आप उड़ीसा में बोल दीजिए कि यहाँ पे उड़ीसा का आदमी ने।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବୋଲୁରିଆ ଫୁଲପଟନା ଗ୍ରାମର ମୁଁ ଲୋକ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ। ବାହା ହେଇଛି।
ଆଜ୍ଞା।
ମୋ ସ୍ତ୍ରୀ ଅଛି।
ଓକେ।
ଆଉ ମୋ ଗୋଟେ ପୁଅ ବର୍ତ୍ତମାନ 30 ବର୍ଷର।
ଆଜ୍ଞା।
Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେଁ। ଆପଣମାନେ ଜାନିଛନ୍ କି ମୁଇଁ ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ସାଇକେଲଯାତ୍ରା କରୁଛେଁ। ଇହାଦେ ତ ଅଛେଁ ଆସାମରେ, ଯେନ୍ଟା କି ଆମର କାମାକ୍ଷା ମନ୍ଦିର ଦର୍ଶନ କରି ଯାଉଛେଁ। ତ ଆପଣମାନେ ଜାନିଛନ୍ କି କାଲି ଗୁରୁଫେଲା ବୋଲିକରି ଗୋଟେ ଜାଗା ଥିଲା, ଯେନ୍ଟା କି ମୋର୍ ସାଙ୍ଗମାନେ ଥିଲେ, ସେନ ରହିଥିଲି। ଆର୍ ସେନୁ ମ୍ୟାକ୍ସିମମ୍ 90 କିଲୋମିଟର ମୁଇଁ ପଲେଇ ଆଇଥିଲି, ଯେନ୍ଟା କି ଇହାଦେ ମାଣିକପୁର ବୋଲିକରି ଗୋଟେ ଜାଗା ଅଛି ଭାଇ, ସେନ ଅଛେଁ। ଆର୍ ଇନୁ ଇହାଦେ ଆଗକେ ଯିମା ଗୁଆହାଟୀ, ଯେନ୍ଟା କି ଗୁଆହାଟୀ ନୁ 160 କିଲୋମିଟର ଅଛେ। ତ ଦେଖମା, 1.5 ଦିନ ଲାଗିଯିବା ଲେଖାନ୍ ଲାଗୁଛେ। ଆର୍ ଇନ ରହିଥିଲି ଭାଇ, ଦେଖୁଥିବ ପ୍ୟାରା ସା ମନ୍ଦିର, ଯେନ୍ଟା କି ଆମର ବମ୍ ବମ୍ ବୋଲେ ଶିବ ମନ୍ଦିର ଥିଲା, ବହୁତ ହି ବଢ଼ିଆ ଥିଲା, ମସ୍ତ ଖାନା ପିନା ବି ଦେଲେ ଆର୍ ବହୁତ ହି ବଢ଼ିଆ ମନ୍ଦିର ଅଛେ। ଆର୍ ଚାଲ, କେନ ଖାନା ପିନା କଲି, କେନ ରହିଲି, ସେଟା ଦେଖାଉଛି ତମକୁ। ହେଲେ ଯଦି ନୂଆ ଆସିଛ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟେ ଜରୁର କର, ଯେନ୍ଟା କି ଆପଣମାନେ ମୋର୍ ହର ଭିଡ଼ିଓ ଦେଖିପାରବେ, ଭିଡ଼ିଓର ମଜା ନେଇ ପାରବେ। ଫାଇନାଲି ଦେଖିପାରୁଥିବ, ଯେନ୍ଟା କି ଇନ ମୁଇଁ ରହିଥିଲି, ମାନେ ଇନ ଶୋଇଥିଲି, ଆର୍ ଇନ ମସ୍ତ କୀର୍ତ୍ତନ ବଗେରା ହଉଥିଲା, ବହୁତ ହି ବଢ଼ିଆ। ଆର୍ ଭାଇ ସାହେବ, ଇନ ସବୁ ଭଗବାନ ଅଛନ୍, ଦେଖିପାରୁଥିବ, ଆମର ଶିବ ଭଗବାନ, ପୁରା ସବୁ ଭଗବାନ ଅଛନ୍, ଦେଖୁଥିବ ମସ୍ତ। ଆର୍ ଏଇଟା ଅଛନ୍ ଆମର ପୁରୀ ଜଗନ୍ନାଥ, ଯେନ୍ଟା କି ଦେଖିପାରୁଥିବ, ବହୁତ ହି ବଢ଼ିଆ। ଆର୍ ଇନ ମସ୍ତ ଖାନା ପିନା ବି ଦେଲେ। ଆର୍ ଚାଲ, ଇନ କିଛି ଅଛନ୍, ସେତାକୁ ମାନଙ୍କୁ ମୁଇଁ ଦେଖାଉଛେଁ, ଯେନ୍ଟା କି ଦେଖିପାରୁଥିବ। ହ୍ୟାଲୋ, नमस्ते, जय महाकाल। हाँ, तो इधर मेरे को रुकने के लिए दिए, बहुत ही अच्छा लगा, खाना पीना मस्त दिए, बहुत ही बढ़िया लगा। मैं साइकिल यात्रा कर रहा हूँ, तो कुछ कहना चाहेंगे?
हाँ, ठीक है, यात्रा करो, अच्छा है।
हैं?
ये कोई खराब बात नहीं है।
आराम से।
ओके।
कोई दिक्कत नहीं।
हाँ, ठीक। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ହି ବଢ଼ିଆ ଜାଗା ଭାଇ, ଇନ ମସ୍ତ ପୁରା ନ୍ୟାଚୁରାଲ, ଯେନ୍ଟା କି ଆମର ଗଛ ପତ୍ର ହେଇକରି ମାନେ ପୁରା ଗାର୍ଡେନ ଟାଇପର ଅଛି, ଦେଖିପାରୁଥିବ। ସବୁ ଭଗବାନ ପୁରା ଅଛନ୍ ଇନ, ପୁରା ମସ୍ତ ପୁରା ପୂଜା ପତ୍ର କଲେ ବାବା। ଆର୍ ଭାଇ ସାହେବ, ତ ଜାଗା ଦେଖୁଥିବ ଭାଇ, ବହୁତ ହି ସୁନ୍ଦର। ଆର୍ ଦେଖ ପୁରା ମସ୍ତ, କାଲି ରନ୍ଧା ବଢ଼ା ଯେନ୍ କରୁଥିଲେ, ହେ ଜାଗାରେ ରନ୍ଧା ବଢ଼ା କରୁଥିଲେ। ଆର୍ ମସ୍ତ ମତେ ଖାଇବାର୍ ଲାଗି ଦେଲେ, ଆର୍ ବହୁତ ହି ବଢ଼ିଆ। ତ ଇହାଦେ ଟାଇମ୍ ହେଇଗଲାନ 10, ଆର୍ ମୁଇଁ ଇହାଦେ ଟ୍ରାଭେଲ୍ ଷ୍ଟାର୍ଟ କରମି। ତ ଚଲ, ଏନ୍ତା ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ, ଭିଡ଼ିଓ ବହୁତ ହି ମଜା ଆସବା ଭାଇ, ଆପଣମାନେ ଭିଡ଼ିଓରେ ଜୁଡ଼ି ରହୁନ୍। ଇହାଦେ ମସ୍ତ ବାହାରୁଛେ, ଆର୍ ବହୁତ ହି ଭଲ୍ ଥିଲେ ଇନ ଲୋକମାନେ ଭାଇ, ବହୁତ ହି ବଢ଼ିଆ। ଫାଇନାଲି ବାହାରଲି, ଆର୍ ଦେଖିପାରୁଥିବ ଏଇଟା NH ଥିଲା, NH ସାଇଡ଼୍ରେ ଥିଲି। ଆର୍ ଇ ଜାଗା ନାଁ ହଉଛେ ମାଣିକପୁରୀ ବୋଲିକରି ଭାଇ। ଆର୍ ଇହାଦେ ଯିମା ଆମେ କାମାକ୍ଷା ମନ୍ଦିର, ଯେନ୍ଟା କି ଗୁଆହାଟୀ। ତ ଚલો, ଇନୁ ଅଛେ 162 କିଲୋମିଟର। ଆକ୍ଚୁଆଲି ଆସାମରେ ମାନେ ବହୁତ ସାରା ପୁରା ଖରା କାଟୁଛେ। ଆର୍ କାଁ କହେମି ଭାଇ, ଇହାଦେ ଯାଉଛେ, ଇହାଦେ ତ ଖରା ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ଆର୍ ଭାବି ଦିଅ, 1-2 ବଏଲେ ମାନେ କେତେ ଖରା ହବା ଆଜି, ବହୁତ ଖରା ହବା ଭାଇ, ପୁରା ବହୁତ। ଆର୍ ଚલો, ଇହାଦେ ଯିମା। ଜଷ୍ଟ 1 କିଲୋମିଟର ଆଗକେ ଆଇଛେ, ଆର୍ ସବୁ ସାଙ୍ଗମାନେ ମିଲିଗଲେ ମତେ, ଦେଖିପାରୁଥିବ। ହ୍ୟାଲୋ, ଦେଖିପାରୁଥିବ। ये जगह कौन सा है?
ये?
हाँ।
ନୂଆପଡ଼ା।
ନୂଆପଡ଼ା।
ମାଣିକପୁର ନୂଆପଡ଼ା।
ହଁ। Okay, okay. ତ ଆକ୍ଚୁଆଲି ୟାର ମୁଇଁ କାଲି ଯେନ୍ ଆସିଲି, ସାର୍ ମତେ ହେଲ୍ପ କଲେ, ମାନେ ସେ ଜାଗାଟା କହିଥିଲେ କେନ ରହିବ କାଣା ବୋଲିକରି, ତ ସେ ଜାଗା କହିଥିଲେ, ବହୁତ ହି ବଢ଼ିଆ ଲାଗଲା। और क्या दोस्तों, तुम किधर जा रहे थे? हाँ, घूमने? पढ़ाई चल रहा है? ओके, एग्जाम अभी तो शुरुआत होगा ना? ओके, ओके, ठीक है, बाय बाय, बाय बाय। ଇନ ଇମାନେ ମାନେ ମେଘୁଆ ଧରିଛନ୍, ଯେନ୍ଟା କି ଦେଖି ପାରୁଥିବ, ଇହାଦେ ମାଗୁଛେ ଏଇଟା। कहाँ से लाए ये? हाँ? किसका घर से? उनका, तुम्हारा घर से लाए? बहुत ही बढ़िया है, चलो बाय बाय। ସେ ପିଲାମାନଙ୍କୁ ମାଗଲି ଗୋଟେ ମେଘୁଆ, ଇହାଦେ ଖାଏମା। ଆକ୍ଚୁଆଲି ସକାଲୁ କିଛି ନୁହେଁ, ଆଗକେ ଗଲେ ବ୍ରେକଫାଷ୍ଟ କରିଦେମି। ଇହାଦେ ମସ୍ତ ବାହାରୁଛେ, ତ ଚલો। ଆକ୍ଚୁଆଲି ଖରା ବି କାଟୁଛେ ଭାଇ, ବହୁତ ହି ଡେଞ୍ଜର ସିନ୍ ହବା ଆଗକେ। ଫିର୍ ସେ ଘାଟି ଷ୍ଟାର୍ଟ ହେଇଗଲା, ଦେଖୁଥିବ। ଆର୍ ଏଇଟା ମାନିକପୁର ବୋଲିକରି ଜାଗା, ଯେନ୍ଟା କି ମୁଇଁ ଥିଲି, ସେ ଜାଗାରେ ଯାଏସି ମାନିକପୁର। ଆର୍ ହିନ ନଜାରା କିଛି ଏନ୍ତା ଅଛି, ନର୍ମାଲି ଦେଖିପାରୁଥିବ ଗଛ ପତ୍ର ହେଇକରି। ତ ହିନୁ ମ୍ୟାକ୍ସିମମ୍ ଆର୍ ଅଛେ 150 କିଲୋମିଟର। ଆର୍ ଏଇଟା ମାନିକପୁର ଷ୍ଟେସନ ଥିଲା, ପୁଲିସ ଷ୍ଟେସନ ଦେଖୁଥିବ, ବହୁତ ହି ବଢ଼ିଆ। ଆର୍ ନର୍ମାଲି ଚଲୋ, ଆଜି ଯେତ୍କି ଦୂର ହେବା ଭାଇ, ସେତ୍କି ଦୂର ଯିମା। ଆସଲା ବାଦ ଏଇଟା ଗୋଟେ ଦେଖିପାରୁଥିବ ମାର୍କେଟ ଆସଲା ଭାଇ, ନର୍ମାଲ ମାର୍କେଟଟେ। ଆର୍ ଜାଗା ନା ତ ଜାନି ନାଇଁ, ତ ଚାଲ ଆଗକେ କ୍ରସ୍ କରୁ। ଆର୍ ଦେଖୁଥିବ ବସ୍ ପୁରା ଆମର ଲେଖେନ୍ ବସ୍, ଓଡ଼ିଶାରେ ଯେନ୍ତା ବସ୍ ଚାଲସି। ତ ଚલો ଏନ୍ତା କଣ୍ଟିନ୍ୟୁ ବନି ରହ। ଆର୍ ଖରାର କାଁ କହିମି ଭାଇ, ଏତ୍କି ଖରା କାଟୁଛେ ଯେନ୍ଟା ଦେଖୁଥିବ। ଓ ମାଇ ଗଡ୍, ପୁରା ଖରା ହିଁ ଖରା ଭାଇ।
ଟାଇମ୍ ବାଦ ମତେ ଗୁଟେ ହୋଟେଲଟେ ମିଲଲା, ଯେନ୍ଟା କି ଦେଖି ପାରୁଥିବ, ରାଜସ୍ଥାନୀ ହୋଟେଲ ଭାଇ, NH ସାଇଡ୍‌ରେ ଅଛେ। ଆର୍ ହୋଟେଲଟା ରହେଲା ଏଇଟା, ଯେନ୍ଟା କି ଦେଖୁଥିବ ଭାଇ। ବହୁତ ସାରା ଭୋକ ଲାଗଲାନ, ତ ଚାલો ଖାଇଦେମା। ଇହାଦେ 1 ବି ବାଜିଗଲାନ ଟାଇମ୍। ଆର୍ ଦେଖୁଥିବ ହୋଟେଲଟା କିଛି ଏନ୍ତା ଅଛି ନର୍ମାଲି। ତ ଚାલો ଇହାଦେ କିଛି କିଛି ଖାଇମା ଆର୍ ବାହାରମା। ତ ଗାଇସ୍, ଇହାଦେ ଟାଇମ୍ ହଉଛେ 1, ଆର୍ ଦେଖିପାରୁଥିବ ଫାଇନାଲି ମସ୍ତ ପୁରା ଖାନା ପଲେଇ ଆଇଲାନ। ଭାତ ଅଛି, ଭେଣ୍ଡି ଭଜା ଅଛି, ଆଲୁ ଭଜା ଭାଇ, ଆର୍ ଏଇଟା ଚଟନି ଅଛି, ଆଚାର ଅଛି ଭାଇ, ଦେଖୁଥିବ ପିଆଜ। ଗାଇସ୍, ଫାଇନାଲି ଇହାଦେ ଟାଇମ୍ ହଉଛେ 1, ଆର୍ ମୋର୍ ଖାନା ପଲେଇ ଆଇଲା ଭାଇ, ଦେଖିପାରୁଥିବ ଭାତ ଅଛି, ଭେଣ୍ଡି ଭଜା, ଆର୍ ଏଇଟା ଆଲୁ ଭଜା ଆର୍ ପିଆଜ, ମୂଲା ମୂଲି ମାନେ ଦେଖିପାରୁଥିବ ଚଟନି ଟିକେ, ଆର୍ ଏଇଟା ଅଛି ତରକାରୀ ଆର୍ ଦାଲ ଭାଇ। ଚାଲ ଖାଇମା ଇହାଦେ, ବହୁତ ହି ଭୋକ ଲାଗୁଥିଲା ଭାଇ। ତ ଚલો ଖାଇମା ଭାଇ। କସମ ସେ ଭାଇ, ଏତ୍କି ଭୋକ ଲାଗୁଥିଲା, କାଁ କରମି, ବହୁତ ହି ଭୋକ ଲାଗୁଥିଲା। ସକାଲୁ କିଛି ନାଇଁ ଖାଇଥି ନା, ମାନେ ଟାଇମ୍ ପାସ୍ ଖାଲି ଯେନ୍ ଖାଇଥିଲି। ବହୁତ ହି ବଢ଼ିଆ ଅଛି ଖାନା, ତ ଚલો ଖାଇକରି ବାହାରମା। ଫାଇନାଲି ମସ୍ତ ଖାନା ପିନା ହେଇଗଲା, ଆର୍ ଇହାଦେ ମୁଇଁ ବାହାରୁଛେ। ଆର୍ ଦେଖିପାରୁଥିବ ମୋର୍ ସାଇକେଲ କେନ ଅଛେ, ମୋର୍ ଜାନ୍‌କେ ଦେଖୁଥିବ କେନ ଥୁଇ ଦେଇଛେ। ଆର୍ ଚାଲ, ଜାନ୍ ତ ଆକ୍ଚୁଆଲି ତାର କିଛି ଖାନା ପିନା ନାଇଁ, ତାର କାଁ କର୍ମା, ବିଚରା ବି ବହୁତ ହେଲ୍ପ କରୁଛେ ମତେ। ଆଉ ଚାଲ, ଇଆଡ଼େ ବରପେଟାରେ ହିଁ ଅଛେ। ଆର୍ ଦେଖୁଥିବ ଲୋକେସନ୍ ଅଛେ ଗୁଆହାଟୀ, ଯେନ୍ଟା କି ଆର୍ 124 କିଲୋମିଟର ଭାଇ, ଆଉ ଗୁଆହାଟୀ। ତ ଦୁଇଟା ରାସ୍ତା ଥିଲା, ଲେକିନ୍ ଇହାଦେ NH ରେ ଯିବାର୍ ଲାଗି ବେଟର୍ ହେବା, କେନ୍ତା ବୋଲେ ଆର ରାସ୍ତାରେ ଯିମି ବୋଲେ ବହୁତ ସାରା ଭିଡ଼ ହେବା, ଟ୍ରାଫିକ୍ ବି ବହୁତ ଥିବା। ଆର୍ ଇହାଦେ ହେଥିର୍ ଲାଗି ଦେଖିପାରୁଥିବ NH ଅଛେ ଏଇଟା, ବହୁତ ବଡ଼ ଘାଟି। ତ ଚାଲ ଇହାଦେ ଯିମା NH ରେ। ଘାଟିରେ ନାଇଁ ଯାଉଁ ବୋଲ ତ, ଏତ୍କି ବଡ଼ ବଡ଼ ଘାଟି କିଏ ଉଠାବା ଭାଇ, ନାହେଲେ ନାଇଁ ପଛେ ହଇରାଣ ହେଇଯିବ। ଆର୍ ହେଥିର୍ ଲାଗି ତଲେ ତଲେ ଯାଉଛେଁ। ବହୁତ ବଡ଼ ଘାଟି ଥିଲା ଭାଇ, ଦେଖୁଥିବ, ତ ସେ ଘାଟିରେ ନାଇଁ ଯାଇ ଇହାଦେ ତଲେ ହିଁ ଯାଉଛେଁ। ତଲେ ଗଲେ ବେଟର ଭାଇ, ଆର୍ ଏତ୍କି ଘାଟି ଉଠାଲା ବେଲେ ବହୁତ ମୁସ୍କିଲ ହେଇଯିବା। ଏଟା ବସ୍‌ର ଷ୍ଟପେଜ ଆସଲା, ଯେନ୍ଟା କି ଦେଖୁଥିବ ବହୁତ ସାରା ବସ୍ ଅଛି ଭାଇ। ଆର୍ ଦେଖୁଥିବ ଏଟା ବସ୍ ଷ୍ଟାଣ୍ଡଟା ବହୁତ ହି ଖତରନାକ। ତ ଚଲୋ କଣ୍ଟିନ୍ୟୁ ଆଗକେ। ଇହାଦେ ପୁରା ବରପେଟା ଟାଉନରେ ଅଛେ ଭାଇ, ଦେଖିପାରୁଥିବ ପୁରା ବହୁତ ହି ଖତରନାକ ଯେନ୍ଟା କି ଅଛେ। ତ ଚଲୋ ଇହାଦେ ଆଗକେ ଯିମା, ବହୁତ ହି ଖତରନାକ ରୋଡ। ଖାଇ ପିଇକରି ମସ୍ତ 5 କିଲୋମିଟର ପଲେଇ ଆଇଲିନ ଭାଇ। ଆର୍ ଇନ ଏତ୍କି ଗୁଣ୍ଡ ଉଡୁଛେ ଭାଇ, ଦେଖ ଆଗ ଆଡ଼େ। ଓ ମାଇ ଗଡ୍, ପୁରା ପବନ ମାରୁଛେ ଭାଇ, ବହୁତ ହି ଖତରନାକ। ଦେଖୁଥିବ, ବହୁତ ହି ଡେଞ୍ଜର ଭାଇ, ବହୁତ ହି ଦେଖୁଥିବ ପୁରା। ଓ ମାଇ ଗଡ୍, ବହୁତ ଖତରନାକ ପୁରା ଧୂଳି ଉଡୁଛେ ଭାଇ। ମାନେ ଏନ୍ତା ହଉଛେ କି ଦେଖୁଥିବ ପୁରା ବହୁତ ଖତରନାକ। ଆରେ ବାପରେ, ଓ ହୋ ହୋ, ବହୁତ ହି ଗଜବ ଭାଇ। ଚଲୋ, କଣ୍ଟିନ୍ୟୁ ଆଗକେ, ଆଗ ବି ଦେଖି ବି ନା ହବାର ଭାଇ। ଆମର ଗୁଆହାଟୀ ଯିବା ରାସ୍ତାରେ ଟିକେ ଅଟକିଛେ ଭାଇ। ଆର୍ ଇନ ଭାଇ ଏତ୍କି ପୁରା ଚାଷ କରାଯାଏ, ଏତ୍କି ଚାଷ କରାଯାଏ ଭାଇ, ଧାନ ଚାଷ। ଯେନ୍ଟା କି ଦେଖ ଭାଇ, ବହୁତ ସାରା ପୁରା ଦେଖ ଭାଇ, ଓ ମାଇ ଗଡ୍, ଧାନ ଚାଷ ପୁରା ଦେଖୁଥିବ। ଆମର ଆଡ଼େ ତ ଇହାଦେ ଖରା କାଟୁଛେ, ଆର୍ ଇଆଡ଼େ ଧାନ ଚାଷ ହଉଛେ। ଇଆଡ଼େ ବି ଖରା କାଟୁଛେ, ଲେକିନ୍ ଜାଗା ଜାନି ଜାନି ମାନେ ଧାନ ଚାଷ କରୁଛନ୍ ଭାଇ। ଦେଖୁଥିବ ପୁରା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗଲା ଭାଇ। ବହୁତ ଟାଇମ୍ ବାଦ ଗୁଟେ ଟୋଲଗେଟ୍ ଆସଲା, ଦେଖୁଥିବ ଯେନ୍ଟା କି ବହୁତ ପ୍ୟାରା ସା ଟୋଲଗେଟ୍ ଭାଇ, ବହୁତ ହି ବଢ଼ିଆ। ତ ଚାଲ କ୍ରସ୍ କର୍ମା ଇହାଦେ। ଆର୍ ଦେଖୁଥିବ ଟୋଲଗେଟ୍‌ର ଡିସୁମ୍ ବାଲା। ଚલો ଇହାଦେ ଫାଇନାଲି କଭର ହେଇଗଲା ଟୋଲଗେଟ୍। ଚલો ଆଗକେ ଯିମା। ବାସ୍, ବହୁତ ଟାଇମ୍ ବାଦ ବହୁତ ବଡ଼ ବ୍ରିଜଟେ ପଡ଼ଲା, ଯେନ୍ଟା କି ମୁଇଁ ଇହାଦେ ଉଠେଇ କରି ଆଉଛେ। ଆର୍ ତଲେ ଦେଖି ପାରୁଥିବ ଭାଇ, କେତେ ବ୍ରିଜଟେ ହେଇଥିବା, ବହୁତ ହି ବଡ଼ ବ୍ରିଜ। ଆର୍ ଦେଖି ପାରୁଥିବ ଆଗର ନଜାରା ବ୍ରିଜର। ତ ବ୍ରିଜକେ ଇହାଦେ ମୁଇଁ କ୍ରସ୍ କରିକିନା ଯିମି ଆଗକେ। ଫାଇନାଲି ମୁଇଁ ରାସ୍ତାରେ ଯାଉଥିଲି ଯେନ୍ଟା କି ଗୁଆହାଟୀ, ଆର୍ ଇନୁ ମ୍ୟାକ୍ସିମମ୍ 85 କିଲୋମିଟର ପାଖାପାଖି ଅଛି ଭାଇ। ଆର୍ ଦେଖ ତ ମୋର୍ ସାଇକେଲ, ଆର୍ ଇନ ଭାଇମାନେ ପିକନିକ୍ କରୁଛନ୍ ବୋଧେ, ଯେନ୍ଟା କି ଡାକିଛନ୍ ମତେ। हेलो, तो ये कौन सा जगह है?
ये तो बाटसला है।
बाटसला है, मतलब?
बजाली है।
Okay, okay.
Assam का है।
या, ठीक है। तो एक्चुअली भाईମାନେ ଡାକିଛନ୍ ଖାଇବା ଲାଗି। तो क्या आज पिकनिक मना रहे हैं क्या?
हाँ?
क्या पिकनिक हो रहा है?
क्या?
पिकनिक हो रहा है?
हाँ, पिकनिक हो रहा है।
ओ, ठीक है, फिर खाने के लिए मेरे को बुलाए, बहुत ही धन्यवाद।
धन्यवाद।
चलिए, ଓକେ। ଦେଖିପାରୁଥିବ ଭାଇମାନେ ପୁରା ପିକନିକ୍ କରୁଥିଲେ, ବହୁତ ହି ଖତରନାକ ଯେନ୍ଟା କି। ତ ଖାଇବା ଲାଗି ଡାକିଛନ୍ ତ ଖାଇଦେମା, ଚલો। ଫାଇନାଲି ଖାନା ପଲେଇ ଆଇଲା ଭାଇ, ଯେନ୍ଟା ଦେଖିପାରୁଥିବ ଭାତ ଡାଲ ଅଛି। ଆର୍ ଏଇଟା ये क्या है?
लौकी का है।
लौकी।
लौकी।
लौकी मतलब?
लौकी मतलब पानी लाऊ बोलते हैं हमारा आसाम में, पानी लाऊ बोलते हैं।
ओके, ओके, ओ पानी लाऊ।
हाँ।
या, बहुत बढ़िया है।
ये लंबा सा है ना?
हाँ, लाऊ, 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 या।
लाऊ।
ତ ଭାଇ ଲାଉର ଭାଇ ଏଇଟା ଦେଖିପାରୁଥିବ, ଲାଉର ବନେଇଛନ୍ ଆର୍ ଏଇଟା ଭଜା ଅଛି। ଚାଲ ଖାଇମା ଇହାଦେ। ଭାଇ ଅଛନ୍ ତ ଭାଇ ଖାନା ବନାଲେ ଯେନ୍ଟା ଦେଖିପାରୁଥିବ। ହ୍ୟାଲୋ।
हाय।
तो खाना आपने बनाए?
हाँ, मैंने बनाया।
बहुत ही बढ़िया लगा खाना, बहुत ही पूरा दिल को छू गया ऐसा खाना है। हाँ, बस। Okay, thank you. Finally ଇହାଦେ ଯିମି, ଯେନ୍ଟା କି ବହୁତ ବଢ଼ିଆ ଲାଗଲା ମିଲିକରି। ତ bye bye. Okay, bye.
Happy journey.
Okay, thank you. Okay. ଦେଖିପାରୁଥିବ ପୁରା ରାସ୍ତା ସାଇଡ୍ରେ NHରେ ମୁଇଁ ଯାଉଥିଲି ଆର୍ ମତେ ଡାକିଲେ ଖାଇବାର୍ ଲାଗି, ଯେନ୍ଟା କି ତାଙ୍କର ପିକନିକ୍ ଚାଲିଛେ ଆଜି, ମାନେ କ୍ରିକେଟ ଖେଲୁଥିଲେ, କ୍ରିକେଟ ଜିତିଲେ ସେମାନେ, ସେଥିର୍ ଲାଗି ଭୋଜି ଦେଉଛନ୍। ଫାଇନାଲି ଇହାଦେ ଗୁଟେ ଲୋକେସନରେ ଅଛେଁ, ଯେନ୍ଟା କି ଦେଖିପାରୁଥିବ ଗୁଆହାଟୀ ଅଛେ 96 କିଲୋମିଟର, ଯେନ୍ଟା କି ମୁଇଁ କାଲକେ ପହଞ୍ଚି ଯିମି। ତ ଚାଲ ଇହାଦେ ସନ୍ଧ୍ୟା ବି ହେଇଗଲାନ, 4:30 ଟାଇମ୍ ହଉଛେ, ଆର୍ ଜାଗା ଖୁଜବାର୍ କେ ପଡ଼ବା କେନେ ଗୁଟେ ରହେବାର୍ ଲାଗି। ତ ଚାଲ କଣ୍ଟିନ୍ୟୁ ଭିଡ଼ିଓରେ ବନି ରହ, କେନେ ରହୁଛେ ଅପଡେଟ୍ ଦଉଛେ। ତ ଗାଇସ୍, ଇହାଦେ 5:40 ହେଇଗଲାନ ଟାଇମ୍ ଭାଇ। ଆର୍ ଆକ୍ଚୁଆଲି ଇହାଦେ ଜାଗା ନାଇଁ ମିଲେ ରହେବାର୍ ଲାଗି, ଦେଖିପାରୁଥିବ ପୁରା ଅନ୍ଧାର ହେଇଗଲାନ ଆର୍ ଲାଇଟ୍ ଜଲି ସାରିଲେନ ଭାଇ। ତ ଚାଲ ଦେଖମା ଆଗକେ କେନ୍ ଗୁଟେ ରହେବାର୍ ଲାଗି ଜାଗା। ତ ଗାଇସ୍, ଇହାଦେ ଟାଇମ୍ ହଉଛେ 6 ଆର୍ ପୁରା ଅନ୍ଧାର ହେଇ ସାରିଲାନ। ଆର୍ ଆକ୍ଚୁଆଲି ମୁଇଁ ଗୁଟେ ଲୋକେସନ୍କେ ପଲେଇ ଆଇଛେଁ, ଯେନ୍ଟା କି ଲାଲବାଡ଼ି ବୋଲିକରି ଦେଖୁଥିବ। ଆର୍ ଇନୁ ମ୍ୟାକ୍ସିମମ୍ 69 କିଲୋମିଟର ଅଛେ, ଯେନ୍ଟା କି ଆମର ଗୁଆହାଟୀ। ତ କାଲ୍ ତକ୍ ଆମେ ପହଞ୍ଚି ଯିମା। ତ ଇହାଦେ ଜାଗା ନୁହେଁ ମିଲେ ମତେ ରହେବାର୍ ଲାଗି। ତ ଚାଲ ଜାଗା ଖୋଜମା କେନ ଗୁଟେ ରହେବାର୍ ଲାଗି। ଫାଇନାଲି ମୁଇଁ ଜାଗା ପାଇଗଲି, ଯେନ୍ଟା କି ମନ୍ଦିର ଗୁଟେ ଅଛି ଇହାଦେ। ମୁଇଁ ନାଲବାଡ଼ି ବୋଲି ଗୁଟେ ଜାଗା ଅଛେ, ତ ସେନ ଗଣେଶ ମନ୍ଦିର ଗୁଟେ ଅଛେ, ସେନ ଅଛେ। ଜଷ୍ଟ ଇହାଦେ ଖାଇ ଆଇଛେ। ଗୁଟେ ଆମର ଆକ୍ଚୁଆଲି ଓଡ଼ିଶାର ଅଙ୍କଲ ଗୁଟେ ଅଛନ୍, ତ ତାଙ୍କର ଦୁକାନ ଏଇଟା ଦେଖି ପାରୁଥିବ, କିଛି ଏନ୍ତା ଅଛେ। ମାନେ ଆମର ଆସାମରେ ଭାଇ ଆମର ଓଡ଼ିଆ ଯେନ୍ଟା କି ଅଙ୍କଲ ଗୁଟେ ଅଛନ୍, ତାକୁ ମୁଇଁ ଭେଟ କରାମି, ଯେନ୍ଟା କି ଦେଖି ପାରୁଥିବ ତାଙ୍କର ଦୁକାନଟା ଏନ୍ତା ଅଛି। ଆର୍ ମୋର୍ ଲାଗି ଖାନା କରୁଛନ୍ ଏଇଟା ଗୁଟେ, ଆର୍ ଅଙ୍କଲକେ ମୁଇଁ ଦେଖାମି। ତ ଆକ୍ଚୁଆଲି ତ ଦେଖି ପାରୁଥିବ ଏଇଟା ଯେନ୍ଟା କି ଅଙ୍କଲ। ହ୍ୟାଲୋ, ନମସ୍ତେ। ଆପଣ କୋଉ ଜାଗାରୁ?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବୋଲୁରିଆ ଫୁଲପଟନା ଗ୍ରାମର ଲୋକ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ।
ଆଜ୍ଞା, ଆପଣ ଏଇଠି ମତଲବ କେତେ ବର୍ଷ ହେଇଗଲାଣି ଏଇଠି ଅଛନ୍ତି?
ମୁଁ ଏଠି 80 ବର୍ଷ, 80 ସନରୁ ଅଛି।
ମାନେ 80 ଇୟର।
80ଠୁ ମୁଁ ଏଇ ନଲବାଡ଼ିରେ ରହୁଛି।
ଓକେ।
ଆଉ ଏଠି ରହିକି ମୁଁ ଏଠି ବାହା ହେଇଛି।
ଆଜ୍ଞା।
ମୋର ସ୍ତ୍ରୀ ଅଛି।
ଓକେ।
ଆଉ ମୋର ଗୋଟେ ପୁଅ ବର୍ତ୍ତମାନ 30 ବର୍ଷର।
ଆଜ୍ଞା।
ନାତି ଗୋଟେ ଅଛି, ତା 10 ବର୍ଷ ବୟସ।
Okay okay.
ଆଉ ବଡ଼ ଝିଅର ବୟସ ହବ ସେ କମ ସେ କମ 35 ବର୍ଷ। ତାର ଗୋଟେ ପୁଅ, ଗୋଟେ ଝିଅ।
ହଁ, ଯାକି ମତେ ମାନେ ବହୁତ ଭଲ ଲାଗିଲା ଯେନ୍ଟାକି ଆମର ଓଡିଶାର ଆଜ୍ଞା ଆପଣ ଆସାମରେ ଅଛନ୍ତି, ବହୁତ ହି ବଢିଆ ଲାଗିଲା ମତେ।
आप उड़ीसा में बोल दीजिए कि यहाँ पे उड़ीसा का आदमी ने से स्वागत है।
Okay, thank you, thank you.
स्वागत है यहाँ पे।
Thank you.
आइए।
ତ ଗାଇସ୍, ଦେଖି ପାରଲ ଭାଇ, ଆମର ଓଡ଼ିଆର ଯେନ୍ଟା କି ଅଛନ୍ ଭାଇ ଆସାମରେ ଭାଇ, କାଁ କରି ପୁରା ଘର ବନେଇ କରି ଇନ ଅଛନ୍ ତାଙ୍କର ଫ୍ୟାମିଲି ସହ ପୁରା, ବହୁତ ହି ବଢ଼ିଆ ଲାଗଲା ଭାଇ। ଗାଇସ୍, ଫାଇନାଲି ମୋର ଖାନା ପଲେଇ ଆଲା, ଯେନ୍ଟା କି ଦେଖି ପାରୁଥିବ ରୁଟି ଅଛି ଆର୍ ଏଇଟା ପନିର ସବଜି ଅଛି ଭାଇ। ଆକ୍ଚୁଆଲି ଅଙ୍କଲ ଦୁକାନରେ ଏଇଟା ଖାଉଛେ ଇହାଦେ। ତ ଚାଲ ଖାଇମା ଇହାଦେ, ପୁରା ଗରମ ଗରମ ରୁଟି ଭାଇ।
ହଁ।
ଖାନା ବହୁତ ହି ବଢ଼ିଆ ଥିଲା। ତ ଅଙ୍କଲ, ଖାଇବା ବହୁତ ଭଲ ଥିଲା, ଓକେ?
ଆଚ୍ଛା।
ବହୁତ ବଢ଼ିଆ। ଆଉ ଆପଣ ମାନେ କେତେ ବର୍ଷ ହେଇଗଲାଣି? ମ୍ୟାକ୍ସିମମ୍ 45 ବର୍ଷ ଏଇଠି ହେଇଗଲାଣି ଆପଣଙ୍କୁ, ମାନେ ପୁରା ଫ୍ୟାମିଲିରେ ଅଛନ୍ତି ସମସ୍ତେ ନା?
ଆଗରେ ଗୁଆହାଟୀ ଥିଲି, ଗୁଆହାଟୀରୁ ଏଠି ଆସି ରହିନି। ଆଉ ମୁଁ ସୁଖରେ ଅଛି। ଆପଣମାନଙ୍କର ବି ସୁଖ ହଉ।
ଓକେ।
ଭାରତବର୍ଷ ସମସ୍ତେ ମିଳିକି ଚଳୁ।
ଆଜ୍ଞା।
ଆମର ଏଇ
ହଁ, ଓକେ, ଠିକ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଆକ୍ଚୁଆଲି ଅଙ୍କଲ ଇନ ମାନେ 1980 ମସିହାରେ ଆସିଥିଲେ ଭାଇ, ଇହାଦେ ତ 2025 ହେଇଗଲାନ, ମାନେ 45 ବରଷ ହେଇଗଲାନ ଅଙ୍କଲକୁ। ବହୁତ ହି ଖତରନାକ ଯେନ୍ଟା କି। ତ ଚାଲ ଇହାଦେ ଆମେ ଯିମା ଯେନ ଥିନ, ଆର୍ ଇନ ତାଙ୍କର ଫ୍ୟାମିଲି ଅଛନ୍ ଭାଇ। ଆର୍ ଇହାଦେ ଚାଲ ଆମେ ଯେନ ରହୁଛୁ ସେନକି ଯିମା। ମସ୍ତ ଖାନା ପିନା ହେଇଗଲା ଆର୍ ମସ୍ତ ମୁଇଁ ପଲେଇ ଆଇଲି ମନ୍ଦିରକେ। ଆର୍ ଦେଖି ପାରୁଥିବ NH ଅଛେ ଭାଇ ସାମନେ, NH ସାଇଡ୍ରେ କରି ମନ୍ଦିରଟା ଅଛି, ଯେନ୍ଟା ଗଣେଶ ଭଗବାନ ଅଛନ୍ ମନ୍ଦିରରେ, ବହୁତ ହି ବଢ଼ିଆ। ଦେଖି ପାରୁଥିବ ମନ୍ଦିରର ନଜାରା କିଛି ଏନ୍ତା ଅଛି, ଆର୍ ଏଇଟା ଗଣେଶ ଭଗବାନ ଅଛନ୍, ବହୁତ ହି ବଢ଼ିଆ ଲାଗଲା। ତ ଇହାଦେ ମସ୍ତ ଖାନା ପିନା ବି ହେଇଗଲା। ଆର୍ ଅଙ୍କଲ ସାଙ୍ଗେ ଭେଟ ହେଲି, ଯେନ୍ଟା ଆମର ଓଡ଼ିଆ କେନ୍ଦ୍ରାପଡ଼ାର ସେମାନେ, ବହୁତ ହି ବଢ଼ିଆ ଲାଗଲା ତାଙ୍କ ସାଙ୍ଗେ ମିଟ୍ ହେଇକରି। ତାଙ୍କର ଫ୍ୟାମିଲି ସହ ସେମାନେ ମ୍ୟାକ୍ସିମମ୍ 45 ବରଷ ହେଇଗଲାନ ସେନ ଅଛନ୍ ଇନ, ମାନେ ବାହା ହେଇକରି ଇନ ପୁରା ବସି ଯାଇଛନ୍, ବହୁତ ହି ବଢ଼ିଆ ଲାଗଲା। ତାର ଇନୁ କାମାକ୍ଷା ଯେନ୍ଟାକି ଆମର ଗୁଆହାଟୀ ଅଛେ 70 କିଲୋମିଟର। ତ କାଲକେ ମୁଇଁ କଭର କରିଦେମି, ବହୁତ ହି ବଢ଼ିଆ ହେବା। ତ ଭିଡ଼ିଓଟା ଇନ ଏଣ୍ଡ କରବାର୍ ଲାଗି ଚାହେମି। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ ଲାଗିଥିବା।
ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଏଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ବି ଜରୁର କରୁନ୍। ତ ଚલો ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।